ସେ ପିଲାକୁ କଠୋର ଦଣ୍ଡ ଦେଲେ ଯାଇକି ଆମ ମନ ଶାନ୍ତି ହେବ। ସେ ଆମ ଝିଅ ସହିତ ଯାହା ସବୁ କରିଛି, ଏଇଟା କେବେ ବି ଆମେ ସହ୍ୟ କରିପାରୁନୁ। ଆମ ପିଲା ବର୍ତ୍ତମାନ ଆମେ ତାକୁ ଆଉ ପାଇବୁନି। ତେଣୁ ତାକୁ କଠୋର ଶାସ୍ତି ଦିଆଯାଉ। ସେ ତାକୁ ମାନସିକ ଶାରୀରିକ ଯନ୍ତ୍ରଣା ଦେଇଛି, ବହୁତ ଟର୍ଚର କରିଛି। ମୁଁ ବହୁତ ଦୁଃଖୀ, ଆମ ଘର ପରିବାର ବହୁତ ଦୁଃଖୀ। ତାକୁ କେମିତି କରିକି ସବୁ ଦୃଷ୍ଟିରୁ ତାର ଖୋଳତାଡ଼ କରନ୍ତୁ, ସାଙ୍ଗସାଥିମାନଙ୍କୁ ପଚରା ଉଚରା କରନ୍ତୁ, ବାପା ମାଆମାନଙ୍କୁ ବି ପଚରା ଉଚରା କରନ୍ତୁ, ଆଉ ତାର କାଗଜପତ୍ର, ଲାପଟପ୍, ଆଇପ୍ୟାଡ଼୍ ସବୁ ଜିନିଷରେ ତାକୁ ଖୋଳତାଡ଼ କରନ୍ତୁ, CCTV କ୍ୟାମେରାରେ ଯାଞ୍ଚ କରନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ତାକୁ ଭଲ ଭାବରେ ସବୁ ତଦନ୍ତ ହେଇକି ତାକୁ କଠୋର ଦଣ୍ଡ ଦିଆଯାଉ। ସେ ମୋ ଝିଅ ସେ ଚାଲିଗଲା କି ବହୁତ କଷ୍ଟ। ସେ କେତେ ପରିଶ୍ରମ କରିଥିଲା ତାର ପାଠ ପଢ଼ିବାରେ, ତାର ଚାକିରି କରେଇବାରେ। ସବୁବେଳେ ସେ ତାଙ୍କର ମୋବାଇଲରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ତାକୁ କହିଦିଏ, ତାକୁ ପ୍ରିପାରେସନ୍ କରେଇଦିଏ ଯେ ଆଜି ଇଣ୍ଟରଭ୍ୟୁ ଅଛି, ଏଇ ଟାଇପ୍ରେ ସବୁ କହିବୁ, ଏଇଭଳିଆ ସବୁ ତୁ ଡ୍ରେସ୍ ହବୁ, ଏଇଭଳିଆ ତୁ ମାନେ ସବୁ କିଛି ତାକୁ ପ୍ରିପାରେସନ୍ କରେଇଥିଲା ତାକୁ। ସେ ତାହାରି ପାଇଁ ସେ ଚାକିରି ପାଇଲା। ସେ ଚାକିରି ବି ସେ ମାନେ ସକ୍ସେସ୍ ହେଉନଥିଲା। ସେ ତାକୁ ବହୁତ ମାନେ ପାଠ ବି ପଢ଼େଇଛି। ସେ କହିଲା ମୋର ଭଲ ପାଠ ହୁଏ, ତେଣୁ ତୁ ମୁଁ ତୋତେ ସବୁଟା କହିଦେବି। ଆଉ ଯେହେତୁ ଝିଅର ମ୍ୟାଥ୍ ବହୁତ ଭଲ ହୁଏ, ତେଣୁ ତାକୁ ସେଥିରେ ବି ପଢ଼େଇଛି। ମାନେ ଆମ ଝିଅ ହିଁ ତାକୁ ପଢ଼େଇଲା ପରେ ତାର ସେଇ ଚାକିରି ସକ୍ସେସ୍ ହେଇଛି। ଏମିତି ଭାବରେ ତାକୁ ଧକ୍କା ଦେବ, ମାରିଦେବ, କେବେ ବି ଆମେ ବିଶ୍ୱାସ କରିନଥିଲୁ।
ଝିଅ ଇଣ୍ଟର୍ନସିପ୍ ପରେ ଘରକୁ ଆସିବା କଥା, କ'ଣ ଚାକିରି କରିବା କଥା କହିଥିଲେ କ'ଣ?
ହଁ, ଝିଅ କହି ଆମେ ଫୋନ୍ କରୁ ତାକୁ ଯେ ମା, ଆଉ ତୋର ଏପଟେ ଆସିଗଲାଣି ଜଏନ୍ କରିବା ପାଇଁ। ସେ କହିବ ହଁ ମାମା, ମୁଁ ଯିବି, ମୁଁ ଇଣ୍ଟର୍ନସିପ୍ରେ ମୁଁ ଜଏନ୍ କରିବି ଆଉ ମୋର ଡ୍ୟୁଟି କରିବି, ଏସବୁ ମୋତେ କହିଛି। ସେ ଆସିବ ବୋଲିକି ହିଁ ସେ ଚାହିଁଥିଲା ଆସିବ ବୋଲିକି ହିଁ। ସେଇ ଭିତରେ ଏମାନେ କ'ଣ ତାକୁ ସବୁ କରିକି ତାକୁ ହତ୍ୟା କରିଦେଇଛନ୍ତି। ମୁଁ ବହୁତ ଦୁଃଖୀ।